Friends, good morning. ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଯେ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଚାଲୁନ୍, ସମସ୍ତେ ମିଶିକରି ଯିମା ଆଜି ଆମେ ରାଉରକେଲାର ସାଇ ମନ୍ଦିର, ଯେନ୍ଟାକି ବହୁତ ଦିନ ମୋର ସବସ୍କ୍ରାଇବରମାନଙ୍କର ଗୋଟେ ଇଚ୍ଛା ଥିଲା କି ଆଉ ଦିଦି, ମୋତେ ଆମକୁ ଟିକେ ସାଇ ମନ୍ଦିର ଟିକେ ବୁଲେଇ ନେବ, ଟିକେ ଦେଖେଇ ନେବ ବୋଲି। ତ ସେନ୍କେ ହିଁ ନେଇକି ଯାଉଛେଁ। ଆଉ ସତ୍ କହିମି ବେଲେ ମୋର୍ ମାଙ୍କର ବହୁତ ଦିନର ଗୋଟେ ତାଙ୍କର ଗୋଟେ କାଣା କହେମି, ଗୋଟେ ଇଚ୍ଛା, ଗୋଟେ ମାନସିକ ଯେନ୍ତା କହେସନ୍ ସେନ୍ତା କି ମୁଇଁ ସାଇ ମନ୍ଦିର ଯିମି ଆଉ ମୋତେ ସାଇ ମନ୍ଦିର ଟିକେ ବୁଲେଇ ନେବୁ ବୋଲି। କାଁ କରି ସେନ୍କେ ଟିକେ ଏକଲା ଯିବାଟା ଟିକେ ପସିବୁଲ୍ ନାଇଁ ହୁଏ, ଟିକେ ଗେଦରିଂ ହେଲେ ହିଁ ଭଲ୍ ଲାଗ୍ସି। ଟିକେ ଦୂର ଅଛେ, ତ କେନ୍ତା କାଣା ରାସ୍ତା ସେଟା ତ ମୁଇଁ ଆପଣମାନଙ୍କୁ ଘରୁ ବାହାରିଲେ ହିଁ ଦେଖେଇ ପାରମି। ତ ଦେଖୁନ୍, ଆମେ ସମସ୍ତେ ବାହାରି ଗଲୁନ ଏଇଟା। ତ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ହିଁ ଅଛୁଁ। ଆଉ ଯେନ୍ମାନେ ନୂଆ ହେଇକି ଜଏନ୍ କରିଛନ୍ ଆମ ଚ୍ୟାନେଲ୍ରେ, ବହୁତ ବହୁତ welcome. ଆଉ ଯେନ୍ମାନେ ମୂଲରୁ ଅଛନ୍, ତ ଧନ୍ୟବାଦ। ତ ସମସ୍ତେ ମିଶିକିରି ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍। Special guest.
ତମେ ନା ଦିମାଗ ଖରାପ ନାଇଁ କର, ସ୍ପେଶାଲ।
ରଶ୍ମି ପଛାଡ଼ୁ। ଇଟା ଗୋଟେ ବଢ଼ିଆଟେ କାମ, ଯେନ୍ଟାକି ହଉଛେ ଟିକେ ଫଟୋ ଉଠାବାରଟା। ଯେନ୍ତା ବି ହଉ, ଜାଣା ବି ହଉ, ଟିକେ ରେଡ଼ି ହେଇଗଲା ମାତ୍ରକେ ଦୁଇ ଚାରିଟା ଫଟୋ ନେଇ ଉଠାଲେ ମନକେ ଟିକେ ଶାନ୍ତି ନାଇଁ ମିଲେ। ତ ଚାଲୁନ୍ ଫେର୍ ରେଡ଼ି ହେଇଯିମା ଆର୍ ସିଧା ବୁଲିଯିମା ସାଇ ମନ୍ଦିର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I.
ସବୁ ପିନ୍ଧିନି କିଛି ଗୋଟେ
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଆମେ ତ ବାହାରି ପଡ଼ଲୁନ ଘରୁ, ଆଉ ଘରୁ ବାହାରିକରି ବହୁତ ଦୂର ତକ୍ ହେଇଗଲୁନ। ତ ଏଇଟା ହଉଛେ ଜାଗା ଯେନ୍ଟାକି ବେଦବ୍ୟାସ ବ୍ରିଜ। ଆଉ ଏଇ ବ୍ରିଜ ଉପରେ ନେଇକା ବହୁତ ଡର ଲାଗ୍ସି ଯେତେବେଲେ ଆମେ ଏଇଟା କ୍ରସ୍ କରିଦେସୁଁ। କାଁକରି ଆପଣମାନେ ତ ବୋଧେ ନେଇ ଜାଣିପାରୁଥିବେ, କିନ୍ତୁ ଏଥିର ଉପରେ ଠିଆ ଯଦି ହେବେ ଆପଣ କିମ୍ବା ଗାଡ଼ି ଯଦି ଟିକେ ରଖିଦିଆଏ ବେଲେ ଗାଡ଼ିଟା ହଲବାର୍ ଆଉ ମାନେ ବଡି ସେକିଂଟା ଆପଣ ପୁରାପୁରି ଜାଣିପାରିବେ। ତ ଫିର୍ ବି ଆମେ ତ ଏଇଟା ବାହାରି ପଡ଼ିଛୁଁ, କାଁ କର୍ମୁ, ଯେହେତୁ ଗୋଟେ ଦର୍ଶନ କରବାର ଅଛି ସେଥିଲାଗି ବୋଲିକିରି। ଫିର୍ ମୁଇଁ ଭାବସିଁ କି ଆମେ ତ କେତେବେଲେ କେନ୍ତା ଥରେ ବେଲେ ଆସୁଛୁଁ, ମାନେ ବହୁତ କାମ ପଡ଼ଲେ ଯାଇକରି। କିନ୍ତୁ ଏଇ ବ୍ରିଜ୍ ଉପରେ ଲୋକ ସବୁବେଲେ ଏନି ଟାଇମ୍ ବସ୍, ଟ୍ରକ୍, ମାନେ ସବୁ କିଛି ଏଥିର ଉପରେ ଯାଉଛେ ଆଉଛେ। ଲୋକ ଚଳପ୍ରଚଳର ଗୋଟେ ମେନ୍ ଜରିଆ ହେଇଯାଇଛେ ଏଇ ବ୍ରିଜଟା। ତ ଏତ୍କି ହିଁ ଚାହିଁମି କି ବହୁତ ଜଲ୍ଦି ବ୍ରିଜଟା ବନୁ, ଭଲସେ ବନୁ, ନୂଆଟି ବନୁ। ଆଉ ମୁଇଁ ଯେନ୍ତା ଡରୁଛେଁ, ହେ ଡରଟା କାହାରିର୍ ମନ ଭିତରେ ବି ନେଇ ରହୁ ଆର୍ ସମସ୍ତେ ସୁରକ୍ଷିତ ରହୁନ୍ ବୋଲିକି। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଆସିଲୁ ସାଇ ମନ୍ଦିର। ଆଉ ସାଇ ମନ୍ଦିର ଚାରିଆଡ଼େ ଦେଖୁନ୍, କେଡ଼େ ସୁନ୍ଦର ପରିବେଶ ଅଛେ, ତ ବହୁତ ଭଲ ଲାଗ୍ସି। ଆଉ ଏଇଟା ହଉଛେ ମେନ୍ ଗେଟ୍, କିନ୍ତୁ ମେନ୍ ଗେଟ୍ ଅଛେ ବନ୍ଦ କୋଭିଡ଼ ଲାଗି। ତ ଆମେ ଯିମା ସାଇଡ଼୍ ଗେଟ୍ରୁ। ତ ଚାଲୁନ୍ ଫେର୍। ତ ସାଙ୍ଗମାନେ, ଚାଲୁନ୍ ଫେର୍ ଆମେ ଯିମା ସାଇ ମନ୍ଦିରକେ ସାଇଡ଼୍ ଗେଟ୍ ଆଡ଼ୁ। ଆଉ ଏଇ ଗେଟ୍ଟା ଦେଖୁନ୍, ଏଇ ଗେଟ୍ଟା ନେଇ ମାନେ ଖୋଲା ଥାଇ ବେଲେ ଭଲ୍ ବି ନାଇଁ ଲାଗୁଥାଇ। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେଁ ସାଇଡ଼୍ ଗେଟ୍ ଆଡ଼ୁ। ଆଉ ସେମାନେ କହିଦେଲେ, ମାନେ ଯେନ୍ ୱାଚମ୍ୟାନ୍ ଥିଲେ ସେ କହିଲେ କି କୋଭିଡ଼ ଲାଗି ଏବେ ଏଇଟା ବନ୍ଦ ଅଛି ଆଉ ତମେମାନେ ସାଇଡ଼୍ରୁ ଆପଣମାନେ ଯାଇପାରିବେ ବୋଲିକିରି।
ଚલો ଚલો ନାନୀ।
ତମେ ବେଗ୍ ଧରିଛ?
ବେଗ୍ ମାକେ ଦେଇଛି, କାଁ କରବ?
ଏଇଟା ଭଲ, ହଁ, ଚଲବା।
ତ ଚାଲୁନ୍ ଫେର୍ ସିଢ଼ି ଚଢ଼ମା। ମା ତ ଚଢ଼ି ନାଇଁ ପାରନ୍। ତ ଶୁଭମ ଆଉ ସିମରନ୍ ଦେଖୁନ୍, କେଡ଼େ ଧୀରେ ସୁସ୍ଥେ ମୋର୍ ମାକେ ସିଢ଼ିଟା ଚଢ଼େଇ ଦଉଛନ୍। ତ ସାଙ୍ଗମାନେ, ଆମେ ଏଇଟା ଭିତରକେ ପଲେଇ ଆସିଲୁନ ଆଉ ଆରତି ବି ଷ୍ଟାର୍ଟ ହେଇଯାଇଥିଲାନ, କିନ୍ତୁ ମୁଇଁ ଟିକେ ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କଲି। କାଁ କରିକି ଟିକେ ଡର ଲାଗୁଥିଲା କି ମାନେ ଭିଡ଼ିଓ କରିଦେବେ କି ନେଇ ଦିଅନ୍ କି କାଣା ଏନ୍ତା ବୋଲି। କାଁ କରି ନା କିଛି ଜଣଙ୍କର ଭିଡ଼ିଓ ମୁଇଁ ଦେଖିଥିଲି କି ସେମାନଙ୍କର ଡିଲିଟ୍ ହେଇଗଲା, ସେମାନେ ମନା କରୁଥିଲେ, ସେଥିର୍ଲାଗି।
ତ ଫାର୍ଷ୍ଟ ଟିକେ ପଚରେଇଦେଲି, ତ ସେମାନେ ଯେତେବେଳେ ପରମିସନ୍ ଦେଇଦେଲେ, ମୋତେ ବହୁତ ଖୁସି ଲାଗିଲା। ତାପରେ ହିଁ ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି, ନା ତ ଆପଣମାନଙ୍କୁ ଷ୍ଟାର୍ଟିଂରୁ ହିଁ ଆଳତି ଦେଖେଇଥିତି। ତ ଏଇନା ମୁଇଁ କିଛି ଗୋଟେ ଆଜ୍ଞାକୁ ପଚରଉଥିଲି କି ଦେଖ ନା ଟିକେ ସେନ୍ତା ବୋଲି। ତ ସେ ବି ଏଇଟା ଦେଖିଲେ ଆଉ କହିଲେ ନାଇଁ, ଆଇଡ଼ିଆ ନେଇନ। ତ ଫିର୍ ଆମେ ଟିକେ ଏଇଟା କଥାବାର୍ତ୍ତା ହେଲୁ ଆଉ ଫିର୍ ଆମେ ମୋର୍ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଏନ୍ତା କିଛି ଗୋଟେ ହେଲେ ମନ ଟିକେ ଅଲଗା ନାଇଁ ହେଇଯାଏସି କେଁ, ସେମିତି ହିଁ ସେନ ଟିକେ ହେଇଗଲି। ତ କିଛି କଥା ନାଇଁ, ଯାହା ବି ହଉ ସବୁ ଟିକେ ସାଇଡ଼୍ କରିକିରି ଏବେ ଦର୍ଶନଟା ହିଁ କରବାଟା ବହୁତ ଜରୁରୀ ଏ। ଆଉ ଇନକେ ଦର୍ଶନ କରି ଆସବାଟା ମୋର୍ ମାଙ୍କର ବହୁତ ଦିନରେ ଗୋଟେ ମାନସିକ କହିଲେ ଚଲିଥିଲା। ଆଉ ସବୁବେଲେ ମୋତେ କହେ, ଆଉ ନନୀକି ତୁଇ କେଭେ ନେବୁରେ, ତୁଇ କେଭେ ନେବୁରେ, ସବୁବେଲେ କହେ। ତ ଭାବୁଥିଲି କି ହଁ, ଆଜି ନେମି, କାଲି ନେମି, ଲେକିନ୍ ଫାଇନାଲି ଯାହା ବି ହଉ ଆସିଲୁ। ତ ଏଇଟା ତ ଜଣେ ଆସିଲେ ବି ଭଲ ନାଇଁ ଲାଗେ ନା, ସମସ୍ତେ ଗେଦରିଂ ହିଁ ଭଲ ଲାଗ୍ସି। ତ ଦେଖୁନ୍, ଇନ ଆଳତି ରଖା ହେଇଥିଲା, ସମସ୍ତେ ଟିକେ ଟିକେ ଆଳତି ବି ନେଇଯାଉଥିଲୁ। ଏନ୍ତା ଧରିକିରି ତ ନାଇଁ ବୁଲାନ୍, ଏକେ ସାଙ୍ଗେ ସେନୁ ଆଣିକିରି ଇନ ରଖିଦେସନ୍ ଆଉ ଆଳତି ଷ୍ଟାର୍ଟ ହେଇସି। ଆଉ ଇନ ଆହୁରି ବି ଚାଲିଥିଲା। ଇନ ଥିଲା ବାବାଙ୍କର ଦର୍ଶନ, ଯେନ୍ଟାକି ଚରଣ ମାନେ ସ୍ପର୍ଶ କହେସନ୍, ଚରଣ ସ୍ପର୍ଶ। ତ ଏନ୍ତା ହେସି କେବେ କେବେ ନା, ଟିକେ ଭଏସ୍ ଓଭର୍ ଦେଲା ବେଲେ କହି ନାଇଁ ହଉଥାଏ। ତ ଦେଖ, ଏଇଟା ଚାଲିଥିଲା। ଇନ ଯେ ଯେନ୍ଟା ଟିକେ ଆଣିଥିବେ, ସବୁ ଜିନିଷ ତ ନେଇ ମାନେ ଦିଅନ୍, ଆଉ ଖାଲି ଜଷ୍ଟ ଖାଲି ଛୁଇଁ ଦେସନ୍। ତ ଇନ ଅଛି ବାବାଙ୍କର ଦୁଇଟା ପାଦସ୍ଥଳ, ଦୁଇ ଜାଗାରେ ଅଛି, ସିଆଡ଼େ ବି ଆଉ ଇଆଡ଼େ ବି। ତ ଆମେ ତ ଡାଇରେକ୍ଟ ତ ବାବାଙ୍କୁ ଛୁଇଁ ନାଇଁ ପାରୁ, ତ ସେ ପାଦସ୍ଥଳ ଯେନ ଦେଇଛନ୍ ନେଇକେ, ସେନ ହିଁ ଜୁହାର ହେଇକିରି ଆମେ ଆଇସୁଁ। ତ ସେନ ଯାହା ବି ଥିସି, ଯେନ୍ଟା ବି ଭୋଗ ଥିସି, ସେଟା ଟିକେ। ତ ଇନ ବାବାଙ୍କର ଆଉ କିଛି ଗୋଟେ ପଚରା ହଉଥିଲା, ତ ସେ କହିଲେ କି ହଁ, ଆଉ ଏଇଟା କରିପାରମା, ଟିକେ ଆସୁଛେ ମୁଇଁ ବୋଲିକିରି। ଆଉ ଇନ ସମସ୍ତେ ଦେଖୁନ୍, ତ ଜଣେ ପରେ ଜଣେ ଆମେ ଇନ ଠିଆ ହଉଥିଲୁ ଆଉ ଇନ ଦର୍ଶନ ବି କରୁଥିଲୁ। ତ ଏମିତି କିଛି ନୁହେଁ ଯେ ମୁଇଁ କାହାକେ ବି କୌଣସି ପ୍ରକାର କଷ୍ଟ ଦେବାର୍ ଲାଗି ଭିଡ଼ିଓଟା ବନେଇଛେ, କିନ୍ତୁ ବହୁତ ଦିନ ଗୋଟେ ଇଚ୍ଛା ଆଶା ମାଙ୍କର ଥିଲା, ମୋର୍ ମାଙ୍କର ଥିଲା, ସେଟା ହିଁ ପୁରା କରବାର୍ ଲାଗି କରିଛେ। ଆଉ ବହୁତ ଜଣ ସବସ୍କ୍ରାଇବର ମୋତେ କହିଥିଲେ କି, ବହୁତ ଦିନ କହିଥିଲେ କି ଦିଦି, ଟିକେ ମନ୍ଦିର ଦେଖାବ, ସାଇ ମନ୍ଦିର ଗୋଟେ ବଡ଼ ମନ୍ଦିର ତୁମର ସେନର୍, ଆମେ ଦେଖୁଛୁ, ଆମକୁ ଟିକେ ଦେଖାଅ ବୋଲି। ତ ବହୁତ ଦିନ ତ ମୁଇଁ ବି ଚାହିଁଥିଲି, କିନ୍ତୁ ଯେହେତୁ କୋଭିଡ଼ ଥିଲା, ତ କୋଭିଡ଼ ଲାଗି ତ କାହିଁ ଯାଇ ମାନେ ନେଇ ଯାଇପାରୁଥାଇ। ଯେ ଛୋଟ ମୋଟ ଟିକେ ଫଙ୍କସନ୍ ଆଟେଣ୍ଡ କରୁଥିଲୁ, ଏମିତି ମନ୍ଦିର ଫନ୍ଦିର ସବୁ ବନ୍ଦ ଥିଲା ଆଉ ସପିଂ ମଲ୍ ଏସବୁ। ତ ଏବେ ଧୀରେ ଧୀରେ କରି ଖୋଲିଲାନ, ତ ଆମେ ଯେତ୍କି ହେଇପାରବା, ଯେତିକି ଜଣଙ୍କ ରିକ୍ୱେଷ୍ଟ ଅଛି, ଟିକେ ଟିକେ କଭର୍ କରିନେମି। ଆଉ ଗୋଟେ ଜିନିଷଟେ କହିମି ସାଙ୍ଗମାନେ, ଇନକି ଆସିଲା ପରେ ଏତେଟେ ଶାନ୍ତି ଲାଗ୍ସି, ମାନେ ଯେନ୍ନ ବି ହଉ, ଶାନ୍ତ ଜାଗା ବି ହଉ, ସେନ୍କେ ଗଲା ପରେ ଆର୍ ଫିରବାର୍ ଲାଗି ମନ୍ ନାଇଁ ଲାଗେ। ତ ଭାବିଛୁଁ ତ ଏ ଭିତରେ ଆଉ ଗୋଟେ ଜାଗା ବି ଯିମୁ, ତ ଦେଖୁଁ କାଣା କେନ୍ତା ହଉଛି ଯେ। ଆଉ ସେନ୍କେ ଗଲେ ଫିର୍ ସେନ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଗରୁ ନାଇଁ କହେ କେନ୍କେ ଯାଉଛୁଁ, କାଣା କରୁଛେଁ। ତ ଦେଖୁନ୍, ଇନ ସମସ୍ତେ ବସିଥିଲେ ଆଉ ମୁଇଁ ଟିକେ ଯାଇଥିଲି ଗୋଟେ ଜିନିଷଟେ ପଚରାବାର୍ ଲାଗି, ଯେନ୍ଟାକି ମିଷ୍ଟର ପଚରିଥିଲେ ନା, ସେଥିର୍ଲାଗି। ତ ଇନକେ ଗଲୁ, ଇନକେ ଯାଇକିରି ଆସିଲୁ ଆଉ ଇନ ଟିକେ ଫେର୍ ବସୁଛୁଁ। କିନ୍ତୁ ବେଶୀ ସମୟ ବସି ନାଇଁ ଦେଲେ, କହିଲେ କି ଜଲ୍ଦି ସେ ମନ୍ଦିର ବନ୍ଦ କର୍ମା, ମାନେ ଜଷ୍ଟ ଖାଲି ଆଳତି ଲାଗି ହିଁ ଖୋଲା ଯାଉଛେ ମନ୍ଦିର। ସେ ଭିତରେ ଯାହା ଲୋକ ଆସିଲେ ଗଲେ, ଆଉ ଯାହା ଲୋକ ଇନ ମାନେ ଟିକେ ବସା ଉଠା କରିପାରିଲେ ହେତ୍କି ନ। କିନ୍ତୁ ଆଗ ଯେନ୍ତା ଟିକେ ଖୋଲା ରହୁଥିଲା କମ୍ ସେ କମ୍ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା, ଏବେ ବିଲକୁଲ ବି ନାଇଁ ଖୋଲବା। ତ ଯେତ୍କି ବି ହଉ, ଯେତ୍କି ସମୟ ରହିଲୁ, ସେତ୍କି ବି ବହୁତ ଭଲ ଲାଗଲା। ଆଉ ଏଇଟା ସମସ୍ତେ ବସିଛୁଁ, ଟିକେ ବସିକିରି ଗପସପ୍ ଗପସପ୍ ଭିତରେ ଦେଖୁନ୍, ଇନ ମା ଅଛନ୍। ଆଉ ମା ମୋର୍ ବେଗ୍ ଧରିଥିଲେ, ତ ମୁଇଁ ଯାଇ ବି ଯାଏସି ନେଇକେ ମୋର୍ ମାଙ୍କୁ ବେଗ୍ ଧରେଇ ଦେସି। ତ ସବୁବେଲେ ସେ କହେସନ୍, ମୁଇଁ ଖାଲି ହାତ ଆଇକିରି କାଁ ଲାଭ, ତୁଇ ମୋତେ ବେଗ୍ ଗୁଟେ ଧରେଇ ଦେସୁ କହେସନ୍। ତ ଚାଲବା, ଏଇଟା ଦେଖୁନ୍ ମୁଖ୍ୟ ଦ୍ୱାର ତାଙ୍କର। ତ ମୁଖ୍ୟ ଦ୍ୱାର ବି ଇଆଡ଼େ ବି ବନେଇଛେ। ଆର୍ ଆମର୍ ଡୁଗଡୁଗ ସେନ ଖେଲୁଥିଲା। ତ ଏଇଟା ହଉଛି ଆମର୍ ମା ଝିଅଙ୍କ ଟିକେ ଫଟୋସୁଟ୍। ତାପରେ ଧୀରେ ଧୀରେ ସମସ୍ତେ ଆସିଗଲେ, ଇନ ବି ଟିକେ ସମସ୍ତେ ଫଟୋସୁଟ୍ କରୁଛନ୍। ତ ବହୁତଟେ ଭଲ ଲାଗୁଥିଲା। ଆଉ ମାକେ ବି ପଚରାଲି କି ମା, କେନ୍ତା ଲାଗଲା? ତ ମା କହୁଛନ୍ କି ଆରେ, ବହୁତ ବଢ଼ିଆ ଲାଗଲା, ଆଉ ବହୁତ ଦିନ ପରେ ଆସିଲି, ମୋତେ ମାନେ ଭଲ ଲାଗୁଛେ, ପୁରା କେନ୍ତା ଗୋଟେ ଲାଗୁଛେ ବୋଲୁଥିଲେ। ତ ସେଗୁଡ଼ି କିଛି କିଛି ଥିସି ନାଇଁ କେଁ ଫିଲିଙ୍ଗସ୍, ଯେନ୍ଟାକି ଆମେ ଏକ୍ସପ୍ରେସ୍ କରି ନାଇଁ ପାରୁ, ଜଷ୍ଟ ଖାଲି ଆମେ ଫିଲ୍ କରିପାରସୁଁ। ତ ହେନ୍ତି ଥିଲା ମୋ ମାଙ୍କର। ଏଇଟା ଥିଲା ମୋର୍ ନନ୍ଦ ଆଉ ଆମର୍ ଶୁଭମ ସିମରନର ଫଟୋ ସୁଟ୍। ଟିକେ ଟିକେ ଯିଏ ଯେନ ଚାହୁଁଛନ୍, ସେନ ଟିକେ ଟିକେ ଫଟୋ ଉଠେଇ ଦଉଛନ୍। ତ ବହୁତ ହି ଭଲ ଲାଗୁଥିଲା। ତ ଏଇଟା ହିଁ ଥିଲା ଆଜିର ଫଟୋ ସୁଟ୍ ବାଲା ଟିକେ ଟିକେ ବ୍ଲଗିଂ। ତ ଇନ ଆମକୁ କହୁଥିଲେ କି ଚଲିଏ ଚଲିଏ, ବାହାର ଚଲିଏ, ବାହାର ଚଲିଏ, ଏମିତି କହୁଥିଲେ।
ତ ଆମେ ବି ହଁ କହୁଥିଲୁ। ଫେର୍ ସବୁ ରେଡ଼ି ଫେଡ଼ି ହେଇଗଲା, ଦର୍ଶନ ପାତି ସରିଗଲା। ଏବେ ଟାଇମ୍ ଆସିଗଲାନ ଆମେ ଇନୁ ବାହାରି ଯିବାରଟା। ତ ଚାଲୁନ୍ ଫେର୍ ଇନୁ ଫେର୍ ଆମେ ବାହାରି ଯିମା। ଆଉ ଦେଖୁନ୍, ଇନୁ ଦେଖିଲେ କେତେ ବଢ଼ିଆ ଭ୍ୟୁ ଆଏସି ନା, ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ମାଆଙ୍କୁ ଧୀରେ ଧୀରେ ଆମେ ଉତରି ସାରିଲୁନ, ମାନେ ଭାଉଜ ନେଇକିରି ଉତରିଲେ ଆଉ ଆମେ ଏଇଟା ମୋ ନଣନ୍ଦ ସାଙ୍ଗେ ଉତରୁଛୁ। ତ ସାଙ୍ଗମାନେ, ଆପଣମାନେ ବି ଯଦି ଚାହିଁବେ ଇନକେ ଆସିପାରିବେ। ବହୁତ ମାନେ ରାଉରକେଲାର ପାଶେ ହିଁ କହିଲେ ଚଲେ। ଟିକେ ଖାଲି ଆମର୍ନୁ ବ୍ରିଜ୍ ଦୂର ପଡ଼ୁଛେ, ଷ୍ଟେସନରୁ ଆହୁରି ପାସ୍ ପଡ଼ବା। ଏ ଗାର୍ଡ଼େନ୍ ଦେଖୁନ୍, କେତେଟେ ଫୁଲ ଗଛ, କେତେ କାଣା ଥିଲା, କିନ୍ତୁ ଏବେ କିଛି ବି ଏତେ ନାଇଁନ। ଜଷ୍ଟ ଯେନ୍ଟାକି ଟିକେ ଲଙ୍ଗ୍ ଟାଇମ୍ ବାଲା ଫୁଲ୍ ଗଛ ମାନେ ସେଟା ଅଛି। ତ ସିମରନ୍ ଆସିଲା ଆଉ ଆମେ ଏଇଟା ଟିକେ ଏନ ଫଟୋ ଉଠାମୁ କହୁଥିଲୁ। ତ ଦେଖୁନ୍, ଜଣେ ଜଣେକୁ ସବ୍ ଆସିଗଲେ ଆଉ ସମସ୍ତେ ଫେରିନ ଟିକେ ଫଟୋ ବି ଉଠଉଛୁ। ତ ମୋର୍ ମା କହୁଥିଲେ, କେତେ ଫଟୋ ଉଠା ସରେ, ଜଲ୍ଦି ଚାଲ, ଜଲ୍ଦି ଚାଲ, କାହିଁକି ବର୍ଷା ବି ଆସିବାର ଥିଲା, ତ ସେଥିର୍ଲାଗି। ଆଉ ଏଇଟା ଆମେ ଟିକେ ତଲକେ ପଳେଇ ଆସିଥିଲୁ। ବାବାଙ୍କର ଇନ ବହୁତ ସାରା ଫଟୋ ଅଛେ, ତାଙ୍କର ମାନେ ଫଟୋ ସହିତ ହିଁ ତାଙ୍କର ଷ୍ଟୋରି ମାନେ ସବୁ ଲେଖା ହେଇଛେ, ସବୁ ମାନେ କହିଦେସନ୍। ଆଉ ଏମିତି ଥିଲା ଇନ। ତ ଏ ବହୁତ ବଡ଼ ଗୋଟେ କମରା ଅଛି ଇନ। ତ ସାଙ୍ଗମାନେ, କାଣା କହେମି ଆପଣମାନଙ୍କୁ, ଟିକେ ନୂଆ ସାଙ୍ଗେ ସାଙ୍ଗେ ନେଇକେ ପୁରୁଣା ଭିଡ଼ିଓ ମାନେ ବି ଦେଖୁଥାଉନ୍। ଆପଣମାନେ ଦେଖୁଛନ୍ ବି, ବହୁତଟେ ଭଲ ଲାଗୁଛେ। ଆଉ ଆପଣଙ୍କର ସ୍ନେହ, ଆଶୀର୍ବାଦ ଆଉ ସପୋର୍ଟ ଦ୍ୱାରା ହିଁ ମୁଇଁ ଆଗକେ ବଢ଼ିପାରମି। ତ ମୋତେ ବି ଟିକେ ଆଗକେ ବଢ଼ବାର୍ ଲାଗି ଟିକେ ସୁଯୋଗ ଦଉନ୍, ଠିକ୍ ଅଛି। କଣ୍ଟିନ୍ୟୁ ଭିଡ଼ିଓ କରବାରେ ଚେଷ୍ଟା କରୁଛେ, ଦିନେ ଛାଡ଼ି ଦିନେ ହେଲେ ସିଓର ଦେମି ଭିଡ଼ିଓ। ତ ଆପଣମାନେ ଏନ୍ଜୟ କରୁନ୍ ଆମର ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟା ଚ୍ୟାନେଲ୍କେ ଆଉ ବହୁତ ସାରା ଭଲ ପାଇବାର ଦଉନ୍, ଠିକ୍ ଅଛି। ତ ଚାଲୁନ୍, ଇନର୍ ବି ଟିକେ ବୁଲା କେନ୍ଦ୍ରା ସରିଗଲା ଆଉ ଏବେ ଆମେ ଯିମୁ ଟିକେ ବାହାର। କାଁ କରିକି ଇନ ବାହାର ଯେନ୍ ପରିବେଶ ଥିସି ନେଇକେ ବହୁତଟେ ଭଲ୍ ଲାଗ୍ସି। ଆଉ ଏଇଟା ଛୋଟ ଛୋଟ ସାଇଡ଼୍ ସାଇଡ଼୍ରେ ମାନେ ବାବାଙ୍କର ଗୋଟେ ସ୍ଥଳ ଅଛି, ସ୍ଥଳ ମାନେ ଜାଗା ଯେନ୍ଟାକି ବାବାଙ୍କର ରଖା ହେଇଛେ, ତାଙ୍କର ଯେତ୍କି ବି ଥିଲେ ନିଜର ଆତ୍ମୀୟମାନଙ୍କର ଫଟୋ ମାନେ କିମ୍ବା ମୂର୍ତ୍ତି ଏମିତି। ତ ବହୁତଟେ ଭଲ୍ ଲାଗ୍ସି। ଆଉ ଇନ ଛୁଆମାନେ ଖେଲସନ୍। ଉତରିଲା ବେଲେ କି ମୋତେ ବହୁତଟେ ମନେ ପଡ଼ଲା ଇନ ଯେ ଆମେ ଯେନ୍ତା ହିସାବରେ ମାନେ ବହୁତ ଖୁସି ଖୁସି ଉତରିସୁଁ, ଇନ ହିଁ ଫଟୋ ଉଠାସୁଁ, କିନ୍ତୁ ଆଜିରକା ଏଇଟା ବନ୍ଦ ଥାଏ। ଆଉ ଇଆଡ଼େ ଦେଖୁନ୍, ମୁଇଁ ପଲେଇ ଆସିଥିଲି ବାହାରକେ। ଆଉ ଇଆଡ଼େ ସେ କହୁଥିଲା କି ନାନୁ, ମୋତେ ଦେଖ ତ, ମୁଇଁ ଦେଖାଯାଉଛେ କି ନାଇଁ? ତ ସେ ବହୁତ ବଢ଼ିଆ ଭାବେ ଦେଖାଯାଉଥିଲା। ତ ସିଆଡ଼େ ଥିଲା ପିହୁ ଆଉ ଇଆଡ଼େ ଆମେ ସମସ୍ତେ ଅଛୁ। ତ ଏମିତି ହିଁ ଟିକେ ବୁଲା କିନ୍ଦ୍ରା କରିକିରି ତାରପରେ ଫେର୍ ଆମେ ବାହାରି ଯିମୁ ଘର୍। କିନ୍ତୁ ଘରକେ ଯିବାର ଆଗରୁ ବହୁତଟେ ଭଲ୍ ଲାଗୁଥାଏ। ତ ଆପଣମାନଙ୍କୁ ଲାଗୁଥିବା କି କ୍ୟାମେରାଟା କେନ୍ତା କେନ୍ତା କିନ୍ଦ୍ରୁଛି, ତ ଭାବୁଥିଲି ଆଉ କେତେବେଲେ କେନ୍ତା ଟିକେ ହେଇଯାଉଥିଲା ଯେ ଜାନି ବି ନାଇଁ ହଉଥି। ତ କେନ୍ତା ଲାଗଲା ଭିଡ଼ିଓ ଆଉ କେନ୍ତା ଲାଗଲା ମନ୍ଦିର, ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ତ ଚାଲୁନ୍ ଫେର୍ ଆମେ ଆଜିକା ଇନ ବାହାରି ଯିମା। ଆଉ ଇନୁ ବାହାରିଲା ପରେ ସିଧା ଯିମା ମା ଘର। ମା ଘରୁ ଖାନା ପିନା କରିକିରି ଫେର୍ ଘରକେ ବି ଯିବା। ହ୍ୟାଲୋ ଗାଇସ୍ କହିଦେ, ହ୍ୟାଲୋ ଗାଇସ୍। ତ ଗଲାବେଲେ ଦେଖିଥିଲି ଆପଣମାନଙ୍କୁ ମୁଇଁ ବ୍ରିଜ୍, ଆଉ ଆସିଲା ବେଲେ ଏଇଟା ଦେଖୁଛେଁ ଫ୍ଲାଏଓଭର। ତ ଏଇଟା ବହୁତ ବଢ଼ିଆ ଲାଗ୍ସି ଏଇ ଜାଗା ମାନେ, ତ ଖୁସ୍ ଲାଗ୍ସି। ତ ସାଙ୍ଗମାନେ, ଯେନ୍ମାନେ ନୂଆ ହେଇକିରି ଆମ ଚ୍ୟାନେଲରେ ଜଏନ୍ କରିଛନ୍, ସେମାନଙ୍କୁ ଆଉ ଥରେ ବହୁତ ବହୁତ welcome. ଯେମାନେ ମୂଳରୁ ଅଛନ୍, thank you. ଏନ୍ତେ ହିଁ ମୋତେ ସପୋର୍ଟ କରୁନ୍, ସହଯୋଗ କରୁନ୍, ଆଗକେ ବଢ଼ବାର୍ ଲାଗି ବି ସାହସ ଦଉନ୍। ତ ଆପଣ ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍ ଆଉ ସେ ଭିଡ଼ିଓମାନଙ୍କୁ ଦେଖିକରି ଆପଣମାନେ ନିଜ ନିଜର ଭଲ ପାଇବାର ଆଉ ଆଶୀର୍ବାଦ ମୋତେ ଦଉଥାନ୍। ଆଉ କେନ୍ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ସେଟା ବି କମେଣ୍ଟ ବକ୍ସରେ ଜଣାବାର ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି କିଛି ଭୁଲ ବି ହେଉଛି, ଆପଣମାନେ କହୁନ୍, ଯେନ୍ଟାକି ମୁଇଁ ସୁଧରାବାର୍ ଲାଗି ପୁରାପୁରି ଭାବେ ଚେଷ୍ଟା କରମି। ଆଉ ଆପଣଙ୍କର ଯେନ୍ଟା ବି ସଜେଷ୍ଟ ରହେବା, ସେଟାକେ ସେ ଟାଇପ୍ର ଭିଡ଼ିଓ ହଉ କିମ୍ବା ସେଇ ସଜେସନ୍କେ ହଉ, ମୁଇଁ ନିଶ୍ଚୟ ମାନବାର୍ ଲାଗି ପୁରାପୁରି ଭାବେ ଚେଷ୍ଟା କରମି। ତ ଆଜିର ଭିଡ଼ିଓରେ ଏତ୍କି ହିଁ। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନେକ୍ସଟ ଭିଡ଼ିଓକେ ଫିର୍ ଅପେକ୍ଷା କରିଥାଉନ୍। ତ ଏତ୍କି ହିଁ କହେମି କି ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଟିକେ ଟିକେ ଦେଖୁଥାଉନ୍। ଆଉ ରହିଲି ମୁଇଁ, ଫିର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। ଟାଟା, bye bye.